अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ଆପଣ ଇଏ କଣ କଲେ? ଆମ ଘରକୁ ଏବେ ଏବେ ଶାନ୍ତି ଫେରି ଆସୁଥିଲା, ଆପଣ ସେ ଶାନ୍ତିଟାକୁ ବି ଭାଙ୍ଗିଦେଲେ।
ଚୁପ୍ କର ତୁ, ଏକଦମ ଚୁପ୍। ମୁଁ ଏବେ ବି ବଞ୍ଚିଛି ସୁଲେଖା। ଏ ଘରେ କିଏ କ'ଣ କରିବ କ'ଣ ନ କରିବ ଆକୁ ନେଇ ମୋର ବି କିଛି ମନ୍ତବ୍ୟ ଅଛି। ବିବେକ, ଆଗେ ବିଶ୍ୱାଳ ବାବୁଙ୍କୁ ନେଇକି ବସା। ବିଶ୍ୱାଳ ବାବୁ, ଏମାନଙ୍କ କଥାକୁ ଆପଣ ଧରିବେ।
ନାଇଁ ନାଇଁ ମାଉସୀ, ମୋଟେ ନୁହେଁ। ମୁଁ ଖାଲି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ଏ ପରିବାରର ସମସ୍ତ ଲୋକ ଟିକେ ମଧୁକୁ ଠିକ୍ ଭାବରେ ବୁଝିପାରନ୍ତୁ, ଆଉ ଆପଣ ଟିକେ ଧ୍ୟାନ ଦେବେ ଯେମିତି ମଧୁ ଏ ଜବ୍ଟା ନ ଛାଡ଼ନ୍ତି।
ଖୁଡ଼ି, ସରିଗଲା ସବୁ।
ଠିକ୍ ଅଛି, ମୁଁ ଏବେ ଆସୁଛି।
ମା, ଏସବୁ କ'ଣ ହେଉଛି? ମୁଁ ତ କିଛି ବୁଝିପାରୁନି। କ'ଣ ତମ ଉଦ୍ଦେଶ୍ୟ? ଆରେ ମଧୁ ତ ତା ନିଜ ଇଚ୍ଛାରେ ରେଜିଗ୍ନେସନ୍ ଦେଉଥିଲା, ତମେ ତ କାହିଁ ଅଟକେଇଲ? ୟା ପରେ ଯେଉଁ ଅଘଟଣ ଘଟିବ ତାପରେ କ'ଣ ହବ?
ମଧୁ, ମୋ ରୁମକୁ ଚାଲ। ଏମାନଙ୍କ ହଜାର ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି।
ଜେଜେମା, ଆପଣ ମୋତେ ରିଜାଇନ୍ କରିବାକୁ ଦେଲେନି କାହିଁକି? ୟା ଦ୍ୱାରା ଆମ ପରିବାର ପୁଣି ବିପଦରେ ପଡ଼ିପାରେ। କାଲି କଥା ଭାବିଲା ବେଳକୁ ମୋ ଦେହ ପୁରା ଶୀତେଇ ଯାଉଛି। ବମ୍ ଆସି ଆପଣଙ୍କ ଗୋଡ଼ ତଳେ ପଡ଼ିଯାଇଥିଲା। ନା ନା, ମୁଁ ଏ ଜବ୍ ମୋଟେ କରିପାରିବିନି, କେବେ ବି ନୁହଁ।
ଯୋଉ ଝିଅ ପାଣି ଭିତରକୁ ଡେଇଁ ଏ ବୁଢ଼ୀର ଜୀବନ ବଞ୍ଚେଇଲା, ଆଉ ଯିଏ ନିଜ ଜୀବନକୁ ଖାତିର ନ କରି ନିଆଁ ଭିତରକୁ ଡେଇଁ ଗୋଟେ ଅଜଣା ଅଶୁଣା ଲୋକକୁ ବଞ୍ଚେଇଲା, ଆଉ ଯିଏ ଅନ୍ୟମାନଙ୍କୁ ବଞ୍ଚେଇବା ପାଇଁ ନିଜ ହାତରେ ବମ୍ ଧରିକି ଯିଏ ଚାଲି ଯାଇ ପାରିଲା, ସେ ଝିଅ ପୁଣି ଡରିଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।